फिक्र मत करो, इनके डर से ज्यादा।
ତ ହେ ଗାଇସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜିର ରୋଷ୍ଟ ଭିଡ଼ିଓ ଆକ୍ଚୁଆଲି ନାହିଁ, ଆଜି ହେଉଛି ଗୋଟେ ଫିଲ୍ମର ରିଭ୍ୟୁ ଦେବା। ଆପଣ ନିହାତି ଜାଣିଥିବେ, ବଲିଉଡ଼ର ନୂଆ ଚାଲିଛି କିସିକା ଭାଇ କିସିକା ଜାନ୍। ସେଇ ବିଷୟ, ସେଇ ଫିଲ୍ମ ବାବଦରେ କିଛି ରିଲେଟେଡ଼ କଥା ମୁଁ ଆଜି ଯାଇଥିଲି, ଆଜି ଫିଲ୍ମ ଦେଖିତେ ଯାଇଥିଲି, ସେଇ ବାବଦରେ ମୁଁ ଆପଣଙ୍କୁ ରିଭ୍ୟୁଟା ଦେବି। ପୁରା ପୁରା ଖତରନାକ ଅଛି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିଶେଷ କରି ଏଇଟା କୌଣସି ବାବଦକୁ ନେବେନି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖି କ'ଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ କ'ଣ କହିବି ଭାଇ, ଆଜି ଫିଲ୍ମଟା ଦେଖେ ଯେଉଁ ଏକ୍ସପ୍ରେସନ୍ ବା ଆଶା କରିଥିଲେ ଆମେ ଯେ ଫିଲ୍ମଟା ହବାର ଦିଅ, ମାନେ ସଲମାନ ଭାଇ ଅଛନ୍ତି, ମାନେ ଆମ ଭାଇ ଅଛି, ମାନେ ଫିଲ୍ମଟା କ'ଣ ନ ହେଇଥିବ ବୋଲି ଆମେ ସେ ଆଶା କରି ଆମେ ଯେବେ ବି ଯାଉ, ମାନେ ଫିଲ୍ମ ଗଲେ ଆମେ ଯେବେ ଟିକେଟ୍ କାଟି ଯାଉ, ଆମେ ଫିଲ୍ମ କ'ଣ ଗୋଟେ ଏକ୍ସପେକ୍ଟେସନ୍, ମାନେ ଆମେ ଯେଟା ଆଶା କରିନଥାଉ ସେଇ ଜିନିଷଟା ପୁରା ବହୁତ ପୁରା ଖତରନାକ ଲାଗିବ ଏକାଥରକେ। ତ ସେଇ ଆଶା ଭରସାରେ ଆମେ ଯାଇଥିଲୁ ଫିଲ୍ମ ଟିକେ। ଏଇ ଜଷ୍ଟ ଟିକେ ଆମେ 3ଟା ଶୋ ଥିଲା, 3ଟା ଯାଇକି କାଟିକି ଦେଖି ଆସିଥିଲୁ। ତ ଫିଲ୍ମଟା ବିଲେ ଭାବିଥିଲେ ଭାଇ ମସ୍ତ ହେଇଥିବ, ଭାଇର ଫିଲ୍ମ ଇଦର ଆମର ଇଦର ଆସିବ ମାନେ ଖତରନାକ ହେଇଥିବ। ତ ଫିଲ୍ମ ହଲ୍ ଭିତରେ ଆମେ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କରିଗଲା ପରେ ଫିଲ୍ମ ପ୍ରଥମେ ଆମେ ତ କିଛି ବୁଝିପାରିଲୁନି ଏକାଥରକେ, ମାନେ କ'ଣ କେଇଠି କିସ ଆରମ୍ଭ ହେଲା ସେ ସେଟା। ତାପରେ ଯେତେବେଳେ ଫାଇଟିଂ ସିନ୍, ମାନେ ଟ୍ରେନ୍ର ଯେତେବେଳେ ଭିଡ଼ିଓଟା ହୁଏ, ମାନେ ଟ୍ରେନ୍ର ଯେତେବେଳେ ଭିଡ଼ିଓଟା ଫାଇଟିଂଟା ଆରମ୍ଭ ହେଲା, ସେଇଠୁ ଦେଖିକି ମୁଁ ପୁରା କନଫର୍ମେସନ୍ ହେଇଗଲି କି ଭାଇ ପୁରା କହିବି କ'ଣ, ପୁରା କପି। ବିଶ୍ୱାସ ହଉନି ଆପଣମାନଙ୍କୁ, କପି କି ନାହିଁ? କଟପ୍ପା ରାଇଡୁ ଆପଣ ଭିଡ଼ିଓ ଦେଖିଛନ୍ତି, ତାମିଲ ଫିଲ୍ମରୁ କଟପ୍ପା ରାଇଡୁ। କଟପ୍ପା ରାଇଡୁର କ'ଣ ଷ୍ଟୋରିଟା? ସେ ଯେ ଚାରିଟା ଭାଇ, ଚାରିଟା ମାନେ ତିନି ଭାଇ ଶାନ୍ତ ଶିଷ୍ଟ ଥିବେ, ବଡ଼ ଭାଇ ଥିବ ଲିଡର, ଇଏ ଟିଟୋ ହେଉଛି ସେଇ ସଲମାନ ଭାଇ ହେଉଛନ୍ତି ଭାଇଜାନ, ଆଉ ତିନିଟା ଭାଇ ଯାକ ଭାଇ। ସେ ଯେ ସେମ୍ ଷ୍ଟୋରି, କିଛି ଫରକ ନାହିଁ। ଯଦି ଆପଣ ଭିଡ଼ିଓ ବି ଯଦି ଦେଖିତେ ଚାହିଁନାହାନ୍ତି, ମୋ ମତରେ ଭାଇ କ'ଣ କହିବି, ଭଲ କରିଛନ୍ତି। ସେ ସଟା ବିରିୟାନୀ ପ୍ଲେଟ୍ ଖାଇଦିଅନ୍ତା, ଲାଭ ଅଛି। କାହିଁକି ଯଦି ଯିଏ ବି ଆପଣ ଭିଡ଼ିଓ ଦେଖିତେ ଯାଇଥିବେ ନିହାତି କ'ଣ ଷ୍ଟୋରି କେଇଠି ଘୁଷିଛି ପୁଷିଛି ବାସ୍, ମାନେ କିଛି ମାନେ କପି ପୁରା ଏକାଥରେ, କିଛି କହିବି ଆଉ। ତ ଷ୍ଟୋରି ଖାଲି ମୁଁ ଖାଲି ଆପଣ ଯଦି କ୍ଲାଇମାକ୍ସ ଇଏରେ କହିଦେଉଛି, ସେଥିରେ ଆପଣଙ୍କର କ'ଣ ଥିଲା? ସେଥିରେ ଝିଅ କିନ୍ତୁ ସପୋର୍ଟ କରୁନଥିଲା। ସେଥିରେ ଯେତେବେଳେ ଆମ କଟପ୍ପା ରାଇଡର ପବନ କଲ୍ୟାଣ ସାର୍, ଆମ ଭାଇ ଯେ ଆମର ସିଏ ଥିଲେ, ସିଏ ଝିଅ ସପୋର୍ଟ କରୁନଥିଲା ବା ହିରୋଇନ୍ ସପୋର୍ଟ କରୁନଥିଲା। ଏଥିରେ କିନ୍ତୁ ହିରୋଇନ୍ ଜାଣିକି ସପୋର୍ଟ କରୁଛି। କିନ୍ତୁ ସେଥିରେ କ'ଣ ଥିଲା? ସେଥିରେ ତାଙ୍କ ବାପା, ମାନେ ଯେ ହିରୋଇନ୍ର ବାପାଙ୍କୁ କ'ଣ ସେ ଭିଲେନ୍ର ତାଙ୍କ ବାପାଙ୍କୁ ଯେହେତୁ ସେ ଅଦାଲତରେ ମାନେ ଓକିଲ ହାତ କଚେରୀ କରିଦେଇଥିଲେ, ସେଠି ଫାଶୀ ଦେଇଥିଲା। ଏଠି କ'ଣ ହେଇଛି ନା ଏଠି ତାଙ୍କ ଭାଇ ତାଙ୍କ ବାପାଙ୍କୁ ଇଏ କରିଦେଇଛନ୍ତି, ହେଲା କି? ମାନେ କ'ଣ କହିବି ମୁଁ, କିସ କହିବି ମୁଁ ନିଜେ ବୁଝି। ମୋ ଫିଲ୍ମଟା ପୁରା ଫୁଲ୍ କପି। ଯଦି ମୋ କଥା ଆପଣଙ୍କ ବିଶ୍ୱାସ, ମୁଁ ଏପଟ ସାଇଡ଼୍ରେ ଚଲେଇ ଦେଉଛି, ଆପଣଙ୍କୁ ଦେଖିପାରିବେ କଟପ୍ପା ରାଇଡର ଫିଲ୍ମଟା, ଏପଟ ସାଇଡ଼୍ର ନ୍ୟୁ ଆମର କିସିକା ଭାଇ କିସିକା ଜାନ ସେ ଟ୍ରେନ୍ ଏକ୍ସିଡେଣ୍ଟଟା। ଆଉ ଯଦି ଫିଲ୍ମ ଦେଖତେ ଯେ ମୁଁ ସତ କହୁଛି କି ମିଛ କହୁଛି, ନିହାତି ଆପଣ ଆସି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ।
तुम्हारी लड़की बहुत जमेगी। He's like tall, handsome, very robust like you. చాలా डेयरिंग पर्सनालिटी, पर तुम्हारी तरह आज तक एक चींटी को भी नहीं मारा।
Don't worry. फिक्र मत करो, इनके डर से ज्यादा।
मेरा खौफ है।
हेलो।
हाँ बेकी।
मो, मेट्रो में तुम्हारे भाई पे
क्या हो गया? भाईजान पे अटैक हो गया। Please सोचो।
ये क्या किया तुम लोगों ने? इतना वायलेंस!
ये वायलेंस नहीं है भाग्य। This is called self defense.
ये सेल्फ डिफेंस है? मुझे नहीं पता था तुम लोग ऐसे हो। मुझे पता है तुम क्या कर रहे हो। तुम ये सब मुझ पे और अनया पे डाल रहे हो। ये सब इसलिए हुआ है क्योंकि तुम लोगों ने कुछ कांड किया होगा। और ये तुम्हारे तीनों झूठे भाई है, ब्लडी कॉनमैन। उन्होंने हमारा रिश्ता झूठ पे शुरू किया है। और मुझे तीन चीजों से सख्त नफरत है। एक तो ये जो अंदर हुआ है, वायलेंस, दूसरा झूठ और तीसरा
कॉनमैन। मन ही मन में गाली बक रही हो।
I don't abuse, okay?
Breakup करना है? यही मेट्रो पकड़ के चले जाएंगे हम।
छोड़ो, कसम खाओ, आज के बाद नो झूठ।
ओके।
And no violence.
ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଯିବା ପୂର୍ବରୁ ଆଉ ଥରେ କହିଦେଉଛି, ଯଦି ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ସବସ୍କ୍ରାଇବ୍ ଟିକେ ବଜାଇ ରଖନ୍ତୁ। ତ ଆଉ ପୁଣି ଆଉ କେଇ ଦିନ ଗୋଟେ ନୂଆ, ଆଉ ଗୋଟେ ନୂଆ ଏକ୍ସଟ୍ରା ମାନେ ପୁରା ଝିଞ୍ଚାକ ଭିଡ଼ିଓରେ ପୁଣି ଆଉ ଗୋଟେ ଦେଖାତେ ପଡ଼ିବ। ତ ଆଜି ପାଇଁ ରହୁଛି, ଟାଟା, ବାଏ।